ଓ କି ଘାସ ହେଉଛି ଏଇଠି! ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଅକ୍ଷୟ ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଥିବି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜିର ରୋଷେଇବାସ ହେଉଛି କ'ଣ? ଆଜି ଆମେ ଏଠି ଗାଞ୍ଚକୁ ଆସିଛୁ। କାଲି ରାତିରେ ଯାଇଥିଲେ ଆମେ କଷାଫଳ, ସେଠୁ ଆମେ କିଛି କଙ୍କଡ଼ା ଧରି କିଣିକି ଆଣିଥିଲୁ। ତ ଆଜି କଙ୍କଡ଼ା ରୋଷେଇ ହେବ, ଆଉ ସିଏ ବି ଚୁଲିରେ। ଆଉ ଏଇଠି ଦେଖାଉଛି, ଏପଟେ ପିଆଜ ବସିଛି, ଏପଟେ କଙ୍କଡ଼ା ସନ୍ତୁଳା ସରିଲାଣି। ଏବେ ଯେଉଁ ଦିନ ଆସିଲା, ଏବେ ଚୁଲି ରୋଷେଇଟା ସବୁଠୁ ବେଷ୍ଟ। ଆରାମସେ ବସିବେ, ଆରାମ ଚୁଲି ରୋଷେଇ କରିବେ, କାହିଁକିନା ସବୁଦିନ ତ ସେମିତି ଗ୍ୟାସ୍ରେ ରୋଷେଇ ହୁଏ ସେମିତି। ଆଉ ଚୁଲି ରୋଷେଇଟା ଖାଇବାଟା ଗୋଟେ ସବୁଠୁ ଭଲ ଆନନ୍ଦ ବି ଲାଗେ।
ସେଇ ପେଡ଼ାଟା ବଟେଇ।
ଆଉ ଏପଟେ ତ ପିଜୁଳି ବିଛା ହେଉଛି ନା କ'ଣ? ଏ ମୋ ଉପରେ ପଡ଼ିବ।
ପଡୁ।
ଉପରେ 600ରୁ 700
500।
ଉଠାଅ, ଉଠାଅ।
ଲାଗୁଛି।
ଏଇଟା ନା?
ଧରତେ ନା ଦି ଗୁଡ଼ ଏକାଥରେ ସାଙ୍ଗରେ ଧରିବ ନହେଲେ।
ହଁ, ତୁମେ ଯେରକ ଧରିଥିଲ।
ହଁ।
ହଁ, ଧର।
କାଉଣ୍ଟ।
ତାକୁ ଗୋଟେ କାଠ ଆଣେ ଏ ବାଡ଼ି।
ଦେନ୍ ଦିଟା ଚାପି ଦବା।
ବାଡ଼ି ଆଣେ ତଳେ ପକେଇ
ଛୁଆ
ଆଇଛି।
ଚାପି ଦବ।
ଧ।
ରୋ ରୋ ରୋ, ଚାପି ଦବା ତାକୁ।
ଏ ଗଛଗୁଡ଼ା କାଟ। ହଁ।
ଭାଇ ସେଠି ରହ।
ବାବା, କେତେ ଘୁଷୁଛୁ!
ଏଇଟା ଭିଡ଼ିଓ ବନା।
ଫଟୋଟା ଉଠାଅ ଏଇ ସମୟ।
ଏଇ ସମୟ।
ଏବେ ତ କଙ୍କଡ଼ା ସଫା ଚାଲିଛି।
ନା ବୋତଲ।
କେତେଟା ପଡୁଛି ଦେଖ ନା, ଗୋଟେ ନା କେତେ? ଗୋଟେ ନା କେତେଟା ପଡୁଛି ଦେଖ ପିଜୁଳି।
ଏଇଠି ତ ଭାତ ବସିଛି ଚୁଲିରେ, ଆଉ ଏପଟ କଙ୍କଡ଼ା ତ ଛଡ଼ାଛଡ଼ି ସରିଛି, ଆଉ ଏପଟେ ଅଦା ରସୁଣ କଟା ଚାଲିଛି।
ଖାଲି ଦେଖିନି ରସୁଣ କେତେ।
ସେଦିନ ଆମର ଫିଷ୍ଟ ହେଇଥିଲା ନା ଘର ପାଖରେ, ମୁଢ଼ି ଆଉ ମାଂସ ହେଇଥିଲା। ମାନେ ମାଂସ ରୋଷେଇ ହେଲା, ସେ ଯୋଉ ବଡ଼ ଚୁଲାଟା ହେଲା ପ୍ରଥମ ସେଇଟା ଲଗେଇଥିଲେ, ସେଇଟା ସଡନଲି ଟାଣିଦେଲା ହଉଛି ନିଆଁଟା ଯେମିତି।
ବିଷୁ କହୁଛ ତ। ହଁ, ଏଇଟା ବ୍ଲକରେ ଦିଆହବ। ହଁ ନା, ଆଉ ପୁତୁରା ଫୁତୁରା ବି।
ଏବେ ରସୁଣ ତ ଛଡ଼ା ଚାଲିଛି, ରସୁଣ ଛଡ଼ା ହଉଛି, ତାପରେ ରୋଷେଇବାସ ହବ।
ଜାଉଟା ନଗେଇ ଦେଇଦେଲେ ସେ।
अच्छा अच्छा, ठीक है ठीक है। ए कैसे हो?
350 ତ ଦିଆ। ତରକାରୀ।
हाँ हाँ, सुना हूँ। ए कैसे हो? इसका नाम क्या है?
इसका नाम रियांश है।
रियांश, अच्छा अच्छा।
हाँ, रियांश।
ଏଥିରେ ଲୁଣ ଆଉ ହଳଦୀ ପଡ଼ିବ ଏବେ।
ସଲ୍ଟ ପଡ଼ିବ।
ନା, ସଲ୍ଟ ସ୍ୱାଦ ଅନୁସାରେ ପଡ଼ିବ।
ହଳଦୀଟା ତ।
ଏ ହଳଦୀ ପଡ଼ିଲା, ବାସ୍ ଗୋଳେଇ ଦିଆହବ। ତାପରେ ଚିନ ଏଇଟା ଗୋଳେଇ ଦେଲୁ।
ଉଠବ।
ଦଉଛି ଗୋଳି।
ତାହେଲେ ମୁଁ ଆଣିଛି ନେଇଗଲି। ଉପରେ ଦେଖା ମୋର ସେ ଜିନିଷଟା ବି ଦେଖା।
କଡ଼େଇ ତ ଗରମ ହେଇଗଲାନି, ତେଲ ପକେଇଦବା ଏବେ।
ଏ ସବୁ କଙ୍କଡ଼ା ଏକା ପଡ଼ିବା କଥା ତ।
ଆଉ ସବୁ ପଡ଼ିବନି ଆଉ କିଛି ବଡ଼ କଡ଼ା।
ପକେଇଦିଅ। ତେଲ ଗରମ, ରୁହ ରୁହ ରୁହ, ଟିକେ ପକାଅ। ୟାକୁ ହାଲକା ହାଲକା ଏବେ ଭାଜି ଦେଇକି
ତୁ କଙ୍କଡ଼ା ଆଣିଛୁ ତୁ?
ହଁ, ଧୋଇଛି ଧୋଇଛି।
ଧୋଇ ଦେବି।
ଏଇନା ଚିରୁଛି।
ହଁ, ସେଇଟା।
ଭଲ
ଏଇଟା ହାଲକା ହାଲକା ଟିକେ ସନ୍ତୁଳା ହବ।
ଜାମ ସେଟା ଖାଇତ ନା ବେଶୀ ଦୂର ଯାଉନି। ସେଇଥର ଜାମ।
ଏବେ ଥଣ୍ଡା ଦିନ ତ ଆଇଲାଣି, ଏବେ ସବୁବେଳେ ଚୁଲିରେ ରୋଷେଇ ହବ ଏଥର।
ସାଙ୍ଗେ ସାଙ୍ଗେ ଦି ଦିନ ହେଲା ଦେଇନି କିନ୍ତୁ ବର୍ଷା ହବ, ବର୍ଷା ଉଠେଇ ଟିକେ ରହିଲା।
ଏବେ ଆଳୁକୁ ବି ଟିକେ ଟିକେ ମାନେ ସନ୍ତୁଳିଆ ଟାଇପ୍ର ହାଲକା ହାଲକା ଭାଜି ଦିଆହବ।
ଜହ୍ନି ନାହିଁ, ଜହ୍ନି ତାର ହଉନି ଖାଲି ମାରି।
କଙ୍କଡ଼ା ତ ହେଇଯାଇଛି ଭଜା।
ପିଆଜ।
ପାରୁନି। ମୋର ସବୁଦିନ 62 କିଲୋରୁ ବଢୁନି କମୁନି, ତାର ସେଇଠି ରହୁଛି। ହଁ, ତାର କମୁନି କି ବଢୁନି।
ଏ ବାହାଘର କେତେ ହବ?
ପିଆଜ ତ ମାନେ ହେଇଗଲାଣି, ଆଉ ଅଳ୍ପ ଟାଇମ୍ ହବ। ଆମର ରୋଷେଇଆ ଏବେ ଚେଞ୍ଜ ହେଇଛନ୍ତି। ମୁଁ ପୁରା ଖତରନାକ ଷ୍ଟାଇଲରେ ବସିଛି ବି ଆଉ ପେଡ଼ା ବି ଖାଉଛି ଆଉ ରୋଷେଇ ବି କରୁଛି। ଆଉ ଏମାନେ ସବୁ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି କେମିତି ରୋଷେଇ ହେଉଛି।
ଏଇଟା ଦେଖିବି। ହଁ, ପାଣି ଟିକେ ଦରକାର ନା ଏମାନଙ୍କୁ।
ଏବେ ଅଦାଟା ପକେଇଦେବା। ଏଇଟା ହାଲକା ଅଦା ଟିକେ ହେଲା ପରେ ତାପରେ ମୁଁ ରସୁଣ ଅଛି।
ପାଣି
ଏବେ ରସୁଣ ଦେଇଦେବା। ଆଉ କିଛି ଏଠି ଏକ୍ସଟ୍ରା ରସୁଣ ଆମେ ଗୋଟା ରସୁଣ ରଖିଥିଲେ, ଆମେ ପ୍ରଥମ ପକେଇଥିଲେ ହେଇଥାନ୍ତା, କିନ୍ତୁ ଏବେ ପକେଇବା।
ସେ ତାଟିଆ ସବୁ ଆଳୁ ଅଛି, ଆଳୁ ବିଲାତି ଆଉ ଆଉ ସେ କଦଳୀ ନାହିଁ।
ଆଉ ୟାଙ୍କ ପାଇଁ ତ ତାଟିଆ ବସା ହବ। ପାଣି କରିବାରୁ ହଳଦୀ, ହଳଦୀ ଥାଉ,
ତାର ଗୋଟେ ଘିନି ଆସିଲି।
ଲଙ୍କା ଦିଅ
ହଁ ନା, ମିଠା ଗରମ।
ଦୁଇ ତିନି
ଲୁଣ ଦେ, ଲଙ୍କା ଦଳା।
ହଁ।
ଆଉ ଏଇନେ କିଛି ନାହିଁ।
ତା ହାତ କୁହୁଳିବ।
ଖାଇନି ଗୋଟେ ରୁଟି ଅଛି ବେ।
ଆଉ ନା, ରୁଟି ଦିଅନି। ଏଇଟା କିସ?
ଧଣିଆ।
ହଁ, ନା, ଏଇଟା ଜିରାଟା ନା, ଏଇଟା ତ ହଁ।
ଏଟା ଧନିଆ ପାଉଡର।
ଧଣିଆ।
ଏଇଟା ଗୋଳେଇ ଦିଅ। ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ଥାଉ। ସ୍ପିଡ୍ ଚେଞ୍ଜ କର।
ଆଉ ଯୋଉ ଇଏ ଲଙ୍କା ଗରମ।
ବଢିଆ ଲାଗୁଛି ଏଟା।
ଆଉ ଏଇଟା ହେଉଛି କରମଙ୍ଗା। ଏ ପୁଣି ଲୁଣ ଲଙ୍କା ଦଳା ହେଇଛି। ଶାନ୍ତି, ଆତ୍ମା ଶାନ୍ତି। ମସଲା ହେଇଗଲାଣି, ଆଉ ଅଳ୍ପ ହବ। ତାପରେ ଏଠି ଯୋଉ ଗୋଳା ହେଇକି ଅଛି, ମାନେ ଲଙ୍କା, ହଳଦୀ, ଜିରା ସବୁ ଯୋଉ ଗୋଳା ହେଇଛି, ଏଟା ପକେଇବା ଆଉ ଟିକେ ଗଲେ। ଆଉ ଟିକେ ଖାଲି ମସଲା ହେଇଯାଉ, ତାପରେ ପକେଇବା। ମସଲା ହେଇଗଲାଣି। ଏ ଯୋଉ ପାଣି ଯୋଉଟା ହେଇଥିଲା ତାକୁ ପକେଇଦବା ଏବେ। ଆଉ ଟିକେ ପାଣି ଦେବା। ଆଉ ମସଲାଟାକୁ 2-3 ମିନିଟ୍, ବେଶୀ ନୁହେଁ, 2-3 ମିନିଟ୍ ତାକୁ ଟିକେ କଷିଦେବା ଏମିତି। ମାନେ ମସଲା ଯୋଉ କଞ୍ଚା ପଣଟା ରୁହେ ନା, ସେଇଟା ପଳେଇବ ଦେଲେ। ଆଉ
ବେଲାରେ ମାରିଦେନେ ବହୁତ ବଢିଆ।
ଏବେ ଯୋଉ କଙ୍କଡ଼ାର ଯୋଉ କ'ଣଟା ଏଇଟା କୁହନ୍ତି, ଗେରୁ, ଗେରୁ ମାନେ ତ ଶସ।
ଗେରୁ। କହିଲୁ ତାର ଚର୍ବି ଅଂଶ କହିବୁ ଠିକ, ଏଟା ଚର୍ବି କହିବୁ, କଙ୍କଡ଼ାର ଚର୍ବି।
ଶସ।
ଲଙ୍କା ବି ରାଗ ହଉନି।
ଏଟା ତ ମୋତେ ଅଣ୍ଡା ଭୁଜିଆ ବାଗିଆ ହେଲା।
ଆଳୁଟା ବେକାରିକା।
ମସଲା ହେଇଯାଇଛି। ଆଉ ସେ ଯୋଉ ତା ଯୋଉ ଗେରୁ ଯୋଉ ପଡ଼ିଥିଲା, ତାକୁ ବି ମାନେ ଭଲସେ କଷିଗଲାଣି।
ଗୋଟେ ତ ବିଷୟ ଇଏ ଆଣେ।
ଏବେ ହେଉଛି କଙ୍କଡ଼ା ପକେଇଦବା। କାହିଁକିନା ହାଲକା ହାଲକା ସନ୍ତୁଳା ହେଇଥିଲା ନା ଏଗୁଡ଼ା। ଆଉ
ସେ ପାଣିଟା ଟିକେ
ଏବେ ଆଳୁ ବି ସିଝିବ ଆଉ କଙ୍କଡ଼ା ବି ହାଲକା ହାଲକା କଷିବ।
କଷିଲା ପରେ?
କଷିଲା ପରେ ପାଣି ଢଳା ହବ, ଝୋଳ ପାଇଁ ଭାତ ଖିଆ ହବ।
ଯିଏ ନ ଖାଇବ?
ତାପରେ ଯିଏ ନ ଖାଇବ ତା ନାଗି ପିଆଜ ଚଟଣି କରାଯିବ। ମାନେ ପୁରା ପରଫେକ୍ଟ କଷି ହେଇଛି ଆଉ ବାସୁଛି, ମାନେ ପୁରା ଖତରନାକ ବାସୁଛି। ଏବେ ଗରମ ପାଣି ଏଠି ଆସିଛି, ଗରମ ପାଣି ପକେଇବା ଏବେ। ହେଇଛି ପୁରା। ଆଉ ଏଇଟା ଟେଷ୍ଟ ତ କଲେ ମୁଁ ଜଣେଇବି କେମିତି ହେଇଛି। ଅବଭିୟସଲି ଭଲ ହେଇଥିବ, କାହିଁକିନା ବାସୁଛି ବି ତ ଭଲ। ଏ ଯୋଉ ଗରମ ପାଣି ପକେଇବେ, ଥଣ୍ଡା ପାଣି ପକେଇବାଟା ଠିକ୍ ନୁହଁ। ବାସ୍, ସରିଯାଇଥିଲା। ଆଉ ଏବେ ହେଉଛି ଭୋକ ଲାଗିଲାଣି ବି, ଆଉ ଖାଇଦେବା। ଏବେ ତ ଏଠି ହେଉଛୁ ମାନେ କି ମୋତେ ଡ୍ୟୁଟି ମିଳିଛି ଏଇଥିରୁ ଏଇଥିରେ ଟ୍ରାନ୍ସଫର୍ କରିବା ପାଇଁ। ମୋତେ ଏସବୁ ଜିନିଷ କେବେ କରେନି, ଏଠି ସବୁ ମୋତେ ହିଁ ଧରେଇ ଦେଲେ ବାଢ଼ିବା ପାଇଁ। ଆଉ କଙ୍କଡ଼ାଟା ପୁରା ବାସୁଛି କିନ୍ତୁ ଖତରନାକ। ଟିକେ ଝୋଳ ଅଧିକା ହେଇଗଲା ବୋଧେ। ଆଉ ଭାତ ତ ଖିଆ ହବ। ଏବେ ଆସିଯାଇଛି ଭାତ ଆଉ କଙ୍କଡ଼ା। ଆଉ ଏପଟେ ବାପା ବସିଛନ୍ତି, ଏପଟେ ପୁତୁରା ଛୁଆ ବସିବ। ଏବେ ଖାଇକି କହୁଛି କେମିତି କ'ଣ ହେଇଛି ଏଇଟା।
କଞ୍ଚା ଲଙ୍କା ଖାଅ, ପାଚିଲା ଲଙ୍କା କଣ ଖାଇବ? କଞ୍ଚା ଲଙ୍କା ଖାଅ। ହଁ, ଭିଡ଼ିଓ ବ୍ଲଗ।
ଖିଆଖୁଇ ତ ସରିଯାଇଥିଲା ଆଉ ତରକାରୀଟା ଠିକ୍ଠାକ୍ ଥିଲା, ମାନେ ଯେମିତି ମୋ ବୋଉ ବନାନ୍ତି ସେମିତି ତ ନଥିଲା, କିନ୍ତୁ ଠିକ୍ଠାକ୍ ଥିଲା ଖାଇବାକୁ। ଆଉ ଟିକେ ରେଷ୍ଟ ନେଇଥିଲି। ତାପରେ ଏବେ ପୁଣି ଘରକୁ ପଳେଇବା, ଟାଇମ୍ ହେଲାନି। ଆଜି ପୁଣି ମ୍ୟାଚ୍ ଅଛି, ମ୍ୟାଚ୍ ଚାଲିଛି, ତ ପୁଣି ମ୍ୟାଚ୍ ଦେଖିବାକୁ ପଡ଼ିବ।